ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଶ୍ରୀନିବାସ ବ୍ଲଗ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭଲରେ ଥିବେ ଆଉ ଜଗନ୍ନାଥଙ୍କୁ ଡାକୁଛି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ସାବିତ୍ରୀ ଭଳି ଦିନରେ ତ ଆମର ସୁଟିଂ ଫୁଟିଂ ବି କ୍ୟାନସଲ୍ ହେଇଗଲା କୌଣସି କାରଣରୁ। ତ ଆଜି ଜଣେ ସତ୍ୟବାନ ସହିତ ଆମର ଆଜି ଭେଟ ହେବ ସାବିତ୍ରୀ ଭଳି ଦିନରେ। ସେ ସତ୍ୟବାନ ଆଉ କେହି ନୁହନ୍ତି, ଆପଣମାନଙ୍କର ହୃଦୟର କଳାକାର ମିଷ୍ଟର ନାଲିଆମ୍ବ ଓରଫ ଜ୍ଞାନ। ସ୍ୱାଗତ କରୁଛୁ ଜ୍ଞାନ ବାବୁ ଆପଣଙ୍କୁ ଆମେ ଆମର ଆପଣଙ୍କର ଅତି ପ୍ରିୟ ଶ୍ରୀନିବାସ ବ୍ଲଗ ଚ୍ୟାନେଲକୁ। କ'ଣ କହିବେ? ଆମ ସହିତ ଅଛନ୍ତି ଆମର ସାନ ଭାଇ ଜଣେ ଆମ ଲାଇନର। ତ ଜ୍ଞାନ ଭାଇ, କୁହନ୍ତୁ କ'ଣ ଆଜି ସାବିତ୍ରୀ ବ୍ରତର କ'ଣ କେମିତି ପାଳନ କଲେ ଘରେ, ଆଉ ଘରେ ତମର ଧର୍ମପତ୍ନୀ?
ସାବିତ୍ରୀ କ'ଣ ଆଉ କହିବି, ସମସ୍ତଙ୍କୁ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଆମ ଶ୍ରୀନିବାସ ଟିମ୍ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାବିତ୍ରୀ ପୂଜା ଉପଲକ୍ଷେ ବା ଏଇ ଯେଉଁ ସାବିତ୍ରୀ ପର୍ବଟା ଚାଲୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ, ସୁଖମୟ ହେଉ। କିନ୍ତୁ ତା ଭିତରେ ଆମେ ଯେହେତୁ କମେଡ଼ି ଟିକେ, ତ କମେଡ଼ି କଥା ଟିକେ କହିବୁ। ଏହା ହେଉଛି କଥା, ସାବିତ୍ରୀ ପ୍ରକୃତ ଅର୍ଥ ପ୍ରାୟ ସ୍ତ୍ରୀ ଲୋକକୁ ଅଗୋଚର, ଜାଣିନାହାନ୍ତି। ଆଉ ଯୋଉ ସ୍ତ୍ରୀ ଲୋକକୁ ଜଣା, ତାଙ୍କ ପାଖରେ ସ୍ୱାମୀ ନାହାନ୍ତି। ଆଉ ସାବିତ୍ରୀଟା ପାଳନ ହବ କେମିତି? ଇଏ ବି ଗୋଟାଏ କଥା।
ନାଇଁ, ଯୋଉ ସ୍ତ୍ରୀ ପାଖରେ ସ୍ୱାମୀ ନାହିଁ ସେ କେମିତି କଣ ପାଳିବ?
ଯୋଉ ସ୍ତ୍ରୀ ପାଖରେ ସ୍ୱାମୀ ଅଛି, ସେ ସ୍ତ୍ରୀ ଜାଣିନି ସାବିତ୍ରୀର, ସାବିତ୍ରୀ ଆକ୍ଚୁଆଲି କ'ଣ ସିଏ ଜାଣିନି।
ଜାଣିନି।
ଆଉ ଯିଏ ସାବିତ୍ରୀ ଆକ୍ଚୁଆଲି ଯୋଉ ସ୍ତ୍ରୀ ଲୋକଟି ଜାଣିଛି ପ୍ରକୃତ କଥା, ଯିଏ ସାବିତ୍ରୀର ମର୍ମ ବୁଝିଛି, ତା ହୃଦୟଗମ କରିଛି ବା ହୃଦୟରେ ଅଛି ଆକ୍ଚୁଆଲି ସାବିତ୍ରୀ ହେଉଛି ଏଇଆ, ତା ପାଖରେ ସ୍ୱାମୀ ନାହିଁ। ସ୍ୱାମୀ ନାହିଁ କି ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି କି ସ୍ୱାମୀ ଦୂରରେ ଅଛନ୍ତି, ମୁଁ ସେଇଟା କହିପାରୁନି। କିନ୍ତୁ ଆକ୍ଚୁଆଲି ସେମାନେ ସାବିତ୍ରୀର ଅର୍ଥ ସେମାନେ ଆକ୍ଚୁଆଲି ତାଙ୍କ ପାଖରେ ମୂଲ୍ୟ ଅଛି। ସେମାନେ ପବିତ୍ର ତାଙ୍କ ମନ।
ନାଇଁ, ବର୍ତ୍ତମାନ ଆପଣ ଆମେ ତ ତମେ ତ ସତ୍ୟବାନ ହେଇଛ, ମୁଁ ତ ସତ୍ୟବାନ ହେଇଛି। ଆମ ପାଖରେ ବସିଥିବା ଇଏ ଭାଇଙ୍କି ମୁଁ କ୍ୟାମେରା ବାହା ହେଇନାହାନ୍ତି।
ସିଏ ତ ବାହା ହେଇନାହାନ୍ତି। ସିଏ ବାଞ୍ଝ।
ହେଇନି।
ସେ ବାଞ୍ଝ।
ଆଉ ସାବିତ୍ରୀକି କେମିତି କଣ ଦେଖନ୍ତି?
କିନ୍ତୁ
ମୁଁ ଆକ୍ଚୁଆଲି ଭାବେ ଏଇଟା ଗୋଟେ ଆମ ପରମ୍ପରା, ଆମ ଆଗକୁ ବଢିବା ଦରକାର ଏଇ ପରମ୍ପରା। କିନ୍ତୁ ଯେହେତୁ ଆଜିକାଲି ଜେନେରେସନ ପିଲାମାନେ, ମୋ ଜେନେରେସନ ପିଲାମାନେ, ସେମାନେ ଟୋଟାଲି ସାବିତ୍ରୀ କଣ ଜାଣିନାହାନ୍ତି। ତେଣୁ ଆମ ଆପଣଙ୍କ ପରଠୁ ଆଉ କେହି ସାବିତ୍ରୀ ପାଳିବେନି।
ଇଏ ଆମର କିଛି ବର୍ଷ ପରେ ମୁଁ ଭାବୁଛି ସବୁ ପର୍ବପର୍ବାଣୀ ବୋଧେ ବୁଡ଼ିଯିବ, କାହିଁକି ନା ଏମାନେ ସଂସ୍କୃତିକି ଧରିଲା ଭଳି ଏମାନେ ଯୋଉ ପିଲା ଜନ୍ମ ହଉଛନ୍ତି ବା ଆଗାମୀ ପିଢି, ଏମାନେ ସଂସ୍କୃତି ସହିତ କିଛି ଜଡ଼ିତ ହେବେନି। ସବୁ ଡିଜିଟାଲ ସହିତ ଜଡ଼ିତ ହେଲା, ମାନେ ସଂସ୍କୃତି ପରମ୍ପରା ଭୁଷୁଡ଼ିଲା ଆଉ କଣ। ଆଉ ଆଜି ଯୋଉ ଶୁଭ ଦିନ, ଆଜି ଏଇ ଯୋଉ ପର୍ବ ସାବିତ୍ରୀ, ସମସ୍ତଙ୍କୁ ମୁଁ କହିବି ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ଆଉ ଯୋଉ ସ୍ୱାମୀମାନେ ଅତି ଗର୍ବ କରୁଛନ୍ତି ବା ଉତ୍ସାହିତ ହେଇକିରି ତାଙ୍କ ସ୍ତ୍ରୀକି ଇଗ୍ନୋର କରୁଛନ୍ତି, ସେସବୁ କରିବା କଥା ନୁହଁ। ଯାହାହେଲେ ବି ସ୍ତ୍ରୀ ହେଉଛି ଜଣେ ନାରୀ, ସୃଷ୍ଟିକର୍ତ୍ତା ସଂହାରକର୍ତ୍ତା, ସିଏ ଚାହିଁଲେ ସବୁ କରିପାରିବ। ସେ ନାରୀକି ଏମିତି ଇଗ୍ନୋର ନ କରି, ଅଣଦେଖା ନ କରି, ତାଙ୍କ ସମ୍ମାନରେ ସହମତିରେ ସଂସାରକୁ କେମିତି ଆଗକୁ ବଢ଼େଇବା, ଆର ଅର୍ଥ ହେଉଛି ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀର ଅର୍ଥ କିଛି ନାହିଁ। ଆଉ ଗୋଟାଏ ଦିନ ସ୍ୱାମୀକି ପୂଜା କରିଦବ, ତାପରେ 364 ଦିନ ସ୍ୱାମୀକି ଗୋଇଠା ମାରିବ ତାର ସେ ସାବିତ୍ରୀ କିଛି
ନାଇଁ, ଏଇଟା ତ ପ୍ରାୟ ହଉଛି। ଆଉ ବି ଗୋଟେ ତମ ଜୀବନରେ ଘଟିଥିଲା, ଆମେ ଯୋଉ କଥା ହଉଥିଲେ ଯେ ଗୋଟେ ସ୍ତ୍ରୀ କହିଲା ମତେ ବଜାରରୁ ଭଲ ଫଳ ସହିତ ଗୋଟେ ନାଲି ଆମ୍ବ କିଣି ଆଣିଦବ। ଯେହେତୁ ଜ୍ଞାନ ହିଟ୍ ଅଛନ୍ତି, ସେ ଆସିକି ସେ ଲୋକଟି ଆକୁ ଆଟାକ୍ କଲା ଯେ ମୋ ଘରକୁ ତମେ ଚାଲ।
ଚାଲ।
ନା କଣ?
ନେଇଗଲା, ମତେ ନେଇଗଲା ଏଇ ସାବିତ୍ରୀ।
ଟିକେ କୁହନ୍ତୁ, ଆମ ଦର୍ଶକ କୁହନ୍ତୁ ଟିକେ।
ତା ସ୍ତ୍ରୀ ତା ସ୍ୱାମୀ କହିଲା ଯେ ଆଉ ସେଉ ଆଣିବ, ଅଙ୍ଗୁର ଆଣିବ, ସବୁ ଆଣିବ, ତା ଭିତରେ ଆମ୍ବଟେ ଆଣିବ।
ନାଲି ଆମ୍ବ।
ଆଉ ଆମ୍ବ ଯେ ଟିକେ ଆମ୍ବ ଭଲ ଆମ୍ବ ଦେଖି ଆଣିବ, ଯେମିତି ନାଲି ନାଲି ଆମ୍ବ, ମାନେ ଯେମିତି ଆଜି ଖାଇ ହବ। ସିଏ ଗଲା, ଆଉ ସିଏ ଗଲା, ସବୁ ଜିନିଷ ଦେଲା, ଆମ୍ବଟାକୁ ନେଇନେ କହିଲା ମୁଁ ତ ଠିଆ ହେଇଛି, ମତେ କହିଲା ନାଲି ଆମ୍ବ, ତମେ ଚାଲ।
ଚାଲ ଘରକୁ।
ଆଉ ଆମ୍ବ କାହିଁ ଇଏ କରିବ, ମୁଁ ଉଠି ପଳେଇଲି। ତା ସ୍ତ୍ରୀ କହିଲା ଇଏ କିଏ? ନା ଇଏ ନାଲି ଆମ୍ବ, ସବୁ ପରିବା ସବୁ ଫଳ ଅଛି, ଇଏ ନାଲି ଆମ୍ବ ଖାଅ। ସ୍ତ୍ରୀ କହିଲା ଇଏ ତ ମଣିଷ, ଆକୁ କଣ ଖାଇବି?
ଇଏ ତ ମଣିଷ।
ନାଲି ଆମ୍ବ ମାନେ ଭାଇ, ଭାଇ ମାନେ ନାଲି ଆମ୍ବ।
ନା ତା ସ୍ତ୍ରୀ ତାପରେ ପଛରେ ଦେଖିଲା ଯେ ଭାଇ ନାଲି ଆମ୍ବ ପାଇଁ ହେଇଠି ଯାଉ, ସେ ହସିଲା। ଯାଉ ସାବିତ୍ରୀରେ ତା ସ୍ୱାମୀ ଗୋଟେ କଣ ବି ହଉ ତା ସ୍ତ୍ରୀ କି ହସେଇଲା। ତା ସ୍ତ୍ରୀ ସାବିତ୍ରୀରେ ଯିଏ ସ୍ତ୍ରୀ ମାନଙ୍କୁ ହସେଇ ପାରୁଛନ୍ତି, ଯୋଉ ସତ୍ୟବାନ ମାନେ, ତାମାନେ ସିଏ ଆଉ ଯାହା ଭାଗ୍ୟବାନ।
ତାମାନେ ସେଇ ସତ୍ୟବାନଟି ହଉଛି ମାନେ ଭାଗ୍ୟବାନ। ଭାଗ୍ୟବାନ।
ଆଉ ତା ସ୍ତ୍ରୀ ଭାରି ଖୁସି ହେଲା, ସେଠୁ ମତେ ଚା ଫା ଦେଲେ ସବୁ, ଯାହା ହଉ ମିଠା ଫିଠା ଦେଲେ। ମୁଁ କହିଲି ଯାହା ହଉ ଭଉଣୀ, ଖୁସିରେ ରୁହ।
ଯାଅ ଦର୍ଶକ ବନ୍ଧୁ, ଆମେ ତ ଶୁଣିଲେ
ଆଉ ସ୍ୱାମୀ ଗୋଟେ ସେଇଠି ତା ସ୍ତ୍ରୀ ଆଗରେ କମେଡି କରିଦେଲା ମତେ ନେଇକିରି।
କମେଡି ଆଉ ତା ଯାଉ ଖୁସି କଥା ନା।
ଖୁସି କଥା, କିନ୍ତୁ ଆମ୍ବ ଆଣିଥିଲା ନାଲି ଆମ୍ବ, କିନ୍ତୁ ମତେ ଦେଖି ଗୋଟେ ହସ ହେଇଗଲା।
ନାଲି।
ଆଉ ଯାହା ହଉ ସମସ୍ତେ ଭଲରେ ରୁହନ୍ତୁ, ଶ୍ରୀନିବାସ ବ୍ଲଗ୍ସ କେମିତି ଦେଖିଥାନ୍ତୁ।
ମୁଁ ନାଲି ଆମ୍ବ ଘରକୁ ଆଣିକି
ଆଗାମୀ ମାନେ ଇନ୍ ଫ୍ୟୁଚର ନୁହଁ, ଆଗାମୀ ଦିନରେ ଆମର ଶ୍ରୀନିବାସ ୟୁଟ୍ୟୁବ୍ ଚ୍ୟାନେଲଟି ଆସିବ, ତା ଦେହରେ ବିଭିନ୍ନ ପ୍ରକାର କମେଡ଼ି ଡ୍ରାମା ଫ୍ରାମା ସବୁ ପଡ଼ିବ, ଆପଣମାନେ ଦେଖିବେ। ତେବେ ଆଜି କହୁଛି, ଆଜି ପବିତ୍ର ପର୍ବ, ପବିତ୍ର ଦିନ, ସାବିତ୍ରୀ ଦିନ, ଆକୁ ଅଣଦେଖା ନ କରି ସମସ୍ତେ ସୁଖମୟ।
ସମସ୍ତେ ମାନନ୍ତୁ। ମୋର ବି ଗୋଟେ ଏଇଠି ଗୋଟେ ମୋ ମନରେ ଗୋଟେ କଥା ଆସୁଛି ଯେ ସତ୍ୟବାନ ମାନେ ଏବେ ଟିକେ ସାବିତ୍ରୀଙ୍କର କେୟାର ନିଅନ୍ତୁ, ଆଉ ସାବିତ୍ରୀ ମାନେ ବି ସତ୍ୟବାନଙ୍କର କେୟାର ନିଅନ୍ତୁ, କୌଣସି ଫ୍ୟାମିଲିରେ ଗଣ୍ଡଗୋଳ ନ ହଉ, ଯୋଉ ବିଶୃଙ୍ଖଳା ହଉଛନ୍ତି ଆଜିକାଲି ମଦ୍ୟପାନ କରି।
ନ ହଉ, ଶାନ୍ତି ଶୃଙ୍ଖଳା ସେଇଟା ତ ସଂସାର ଭିତରେ ଖଣ୍ଡେ ଅଧେ ରହିବ, କିନ୍ତୁ ସେଇଟା ନ ରହୁ, ମୋର ବ୍ୟକ୍ତିଗତ ମତ। ଆଉ ଏତିକି ହେଉଛି କଥା। ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଯେଉଁମାନେ ଆଜି ସାବିତ୍ରୀ ପର୍ବ କରୁଛନ୍ତି, ଆକ୍ଚୁଆଲି ପ୍ରକୃତରେ ସେମାନେ ହେଉଛନ୍ତି, ସେଇ ସ୍ତ୍ରୀ ଲୋକମାନେ ହେଉଛନ୍ତି ମହାନ। ଆଉ ଯେଉଁ ସ୍ତ୍ରୀ ଲୋକମାନଙ୍କର ମୁଁ ଏତିକି କହିବି, ଯଦି ସ୍ୱାମୀ ନାହିଁ ସେ ତ ଭଗବାନଙ୍କର ହିସାବ କଥା, ତଥାପି ସେ